ଆଜି ଆମେ ସକାଳୁ ସକାଳୁ ମାଇଁ ବ୍ରେକଫାଷ୍ଟ ଆଜି ତିଆରି କରୁଛନ୍ତି। ଏଇଟା ହେଉଛି ସତ୍ତୁ। ସତ୍ତୁର ଆଜି ମାଇଁ ବ୍ରେକଫାଷ୍ଟ ତିଆରି କରୁଛନ୍ତି। ଏମିତି ଏଇଠି ସତ୍ତୁ ମିଳେ ଏଇଟା। ଆଉ ଏଥିରେ ଫାର୍ଷ୍ଟ ପାଣିରେ ଗୋଳେଇଲେ ସତ୍ତୁକୁ। ଏଇଟା କେତେ ମାଇଁ, କେତେ ଇଏ ପାଇଁ ତିଆରି କରିଛ?
ମାନେ ଏଇ କଷାଇ ପାଣିକି
2 ଜଣ ପାଇଁ? ହଁ।
କେତେ 6 ଚାମଚ ସତୁ।
6 ଚାମଚ ସତ୍ତୁ।
ସତୁ, ହଁ।
ହଁ।
ଆଦେହରେ ଆଉ କଣ ମାଇଁ ପକେଇବ?
ଲେମ୍ବୁ, ଲୁଣ, କଞ୍ଚା ଲଙ୍କା।
ଓହୋ।
ହଁ।
ଆଉ ପିଆଜ ବି କଟା ହେଇକି ପଡ଼ିବ।
ଓହୋ।
ମୁଁ ପକାଏ, ମୁଁ ପ୍ରାୟ ସମୟରେ ଏଇ ଯୋଉ ଚିଲି କୋବି କରେ କି
ହଉ।
ଗୋଲମରିଚ ସେଥିରେ।
ହଁ, ତା ଦେହରେ ମସ୍ତ ପକାଏ।
ଇଏ ତ କହେ ତୁ ସବୁଥିରେ ଖାଲି ଗୋଲମରିଚ ପକେଇଦେ।
ମୋର ପାଞ୍ଚ
ସେଇଟା ଟେଷ୍ଟ ଅଲଗା।
ଝିଅ ଦେଖିଲା ବେଳକୁ କହିବ ହେ ଗୋଲମରିଚ।
ମୁଁ ତ ଚାହା ଦେହରେ ପକେଇ ଗୋଲମରିଚ ମସଲା ଚା କରିଦିଏ।
ହଁ, ତାପରେ ଏବେ ଲେମ୍ବୁ ଚୁପୁଡ଼ିଲା।
ହଁ, ମୁଁ ବି କରିକି ଏଇ ଶୁଣ୍ଠି ଆଉ ଗୋଲମରିଚ ଗୁଣ୍ଡ କରିକି ରଖି।
ହଁ, ଶୁଣ୍ଠି, ହଁ।
ହଁ।
ଏବେ ଏଠି ଲେମ୍ବୁ।
ଏଇଠି ସେ
ଲିଟି ଯୋଗୁ ତ କ'ଣ ଲାଗିଲା ଟେଷ୍ଟ।
ଏଇ ଯୋଉ କଞ୍ଚା ଲଙ୍କାରେ ଯୋଉ କରୁନାହାନ୍ତି କି, ସେଇଟା ଛତି କେମିତି?
ତରକାରୀ। ନାଇଁ, ଏଠି ଲଙ୍କା, କଞ୍ଚା ଲଙ୍କା।
ଏଇଟା କଣ ଓ କଟିକି ଛୋଟ ଛୋଟ କରି। ସେ ମାଇଁ ଯୋଉ ଏଠା କରିନଥିଲେ ଯୋଉ କାଲି।
ଏମିତି ହେଇଯାଇଛି ଯେ କଞ୍ଚା ଲଙ୍କାଟା ଭଲ ଲାଗିବନି।
ହଁ। ଆଉ ଏଇଟା ହେଉଛି କଞ୍ଚା ଲଙ୍କା।
ପିଆଜ ବି ଟିକେ କାଟିକି ପକେଇ ଦଉଛି।
ମାଇଁ ଛୋଟ ଛୋଟ କାଟିଦେଲେ, କାଟିକି ଏଠି ପକେଇଛନ୍ତି କଞ୍ଚା ଲଙ୍କା। ଏଇଟା ହେଉଛି ଫେମସ୍, ଝାଡ଼ଖଣ୍ଡର ହେଉଛି ଫେମସ୍ ଏଇଟା ସତ୍ତୁ, ପୁରା ହାଇ ପ୍ରୋଟିନ୍ ବ୍ରେକଫାଷ୍ଟ। ସେମାନେ ବାଙ୍ଗଲୋର ନାନା ଭାଇ, ମୋ ଯା ଦେଢ଼ଶୁର, ହଁ, ଯା ଦେଢ଼ଶୁର ଛୁଆ ସବୁ ଆସିବେ ନା।
ଓହୋ।
ଆଉ ଆମର ସେମିତି ପ୍ଲାନ୍ ଅଛି, ଟିକେ ପୁରୀ ଯିବାର ବି ପ୍ଲାନ୍ ଅଛି।
ଓହୋ, ପୁରୀ ଯିବ?
ହଁ, ସମସ୍ତେ ହୋଲ୍ ଫ୍ୟାମିଲି ପୁରା।
ହଁ।
ହଁ, ମାଇଁ ଏବେ ପିଆଜ ପକେଇଦେଲେ ଏଥିରେ,
ଦେଖିକି ପକେଇ ଚଙ୍କା।
କୁନି କୁନି ପିଆଜ। ତାପରେ ଲାଷ୍ଟ ଲଙ୍କା, ଏଇ ଯୋଉ ଲୁଣ ପକଉଛନ୍ତି।
ଲୁଣ, ହଁ।
ଏବେ ରେଡି ହେଇଗଲା ସତ୍ତୁ। ମାଇଁ ଏବେ ସର୍ଭ କରୁଛନ୍ତି ଏବେ। ଏଇଟା ମାଇଁ ଖାଇଦେଲେ ମତେ ଲାଗୁଛି ଆଉ 2 ଘଣ୍ଟା ଭୋକ ହିଁ ହବନି, ନାଇଁ ହେଲା। ମାଇଁ ନେଇକି ଆସିଲେ ଏବେ ସତ୍ତୁ।
କୋ ବାବା, ବଢିଆ ହେଇଛି। ବୋଧେ ସେ କଞ୍ଚା ପିଆଜ ପକେଇଲେ କି?
ହଁ, ପିଆଜ ପଡ଼େ।
କଞ୍ଚା ପିଆଜ,
ବଢିଆ କରିଛ।
କଞ୍ଚା ଲଙ୍କା। ଇସୁ, ପିଅ।
ଚାଲ। ହୁଁ।
କେମିତି ଟେଷ୍ଟ କେମିତି ଅଛି?
ବଢିଆ।
First time drinking.
First time ସେ।
ये वाला।
ଲଙ୍କା ଗୁଡ଼ା ଦେଖିକି ପିଉନି।
ହଁ, ଲଙ୍କାଟା ବି ଟିକେ ରାଗ ରାଗ
ତା ଲଙ୍କାଟା
ଠିକ ଲୁଣଟା।
ଲାଗିବ, ଭଲ।
ନା ନା, ମୋର ଠିକ।
ନାଇଁ, ଲୁଣ ଠିକ ଅଛି, ପୁରା ପରଫେକ୍ଟ।
ତା ଲଙ୍କାଟା କାଢିଦିଅ।
ହଁ, ମୁଁ ଚାମଚ ଆଣୁଛି, ମୁଁ ବାହାର।
କେମିତି ଲାଗୁଛି ଇସୁ?
ହୁଁ, ଖାଇବିନି।
ଭଲ ଅଛି।
ପୁରା ପରଫେକ୍ଟ। ତତେ ଏଇଥିରୁ ଡେଲି ପିଇବୁ? ହଁ, ଆଉ ହେଲା।
ଅସୁବିଧା ହବନି।
ଆଉ
ମତେ ଦେଇଦିଅ, ମତେ ଦେଇଦିଅ।
ମାଇଁ ତ ଲଙ୍କା ବାହାର କରିଦଉଛନ୍ତି।
ଲଙ୍କାଟା
ଲଙ୍କାଟା ତମେ ଖାଅ ଏଇଠି?
ହଁ, ସିଏ ସବୁ
ମୋର ସବୁବେଳେ ମୋର ସବୁ କଞ୍ଚା ଲଙ୍କା।
ତମର।
ଏଠି ମାଇଁ ସବୁ ନିଜେ ପୁରା ଆର୍ଟ ଆଣ୍ଡ କ୍ରାଫ୍ଟ ସବୁ ନିଜେ ତିଆରି କରିଛନ୍ତି ଏଇଠି। ଏଇଠି ହେଲେ ମାମୁଁ ମାଇଁ।
ସିଏ ବା ଇଏ କରିଛନ୍ତି ସେ ଯୋଉ ବୋଟଲରେ କାଟିକି ବଢିଆ କରିଛନ୍ତି।
ହଁ, ବଟଲକୁ ସବୁ।
ସେଇଟା ବି ଗୋଟେ ବଢିଆ ହେଇନି?
ହଁ।
ବୋଟଲରେ ସବୁ
ହଁ, ସବୁ ନିଜେ ନିଜେ ଏଇଠି ଗୋଟେ ସେମିତି ତିଆରି କରିଛନ୍ତି।
ସେଇଟା ଗୋଟେ ଇଏ କରିଛନ୍ତି ନେଟ୍, ମାନେ କଣ କହିଲେ, ଚଢେଇ ଚଢେଇ ନେଟ୍।
ନେକ୍ସଟ ଏଠି ଚଢ଼େଇ।
ନା, ଫ୍ରି ଟାଇମ୍ ସେଗୁଡ଼ା କରୁଛନ୍ତି ଆଉ।
ହଁ।
ଟିକେ ରୁହ, କାହିଁକି ବେଶୀ ପିଇଦେଲେ ପୁଣି ବାହାର ପିଇବେନି। ତମେ ପିଅନି ତମ
ଆଉ ବାଦାମ ଗୁଣ୍ଡ ବି, ବାଦାମ ଗୁଣ୍ଡ ବି, ବାଦାମ।
ତମେ ପିଅ।
ଏତେ ବଢ଼ିଆ ଲାଗୁଛି।
ଭଲ ଲାଗୁଛି ଯେ, ମାନେ କଣ କହିଲେ ବେଶୀ।
ପୁରା ହାଇ ପ୍ରୋଟିନ୍ ବ୍ରେକଫାଷ୍ଟ, ସତ୍ତୁ, ବହୁତ ହି ଟେଷ୍ଟ। ସୋ ଫ୍ରେଣ୍ଡସ୍, ମନ୍ଦିରରୁ ଫେରିଲା ପରେ ଆଉ ମାଇଁ କରିଦେଲେ ସତ୍ତୁର ସରବତ, ଆଉ ବହୁତ ହି ଟେଷ୍ଟ, ତା ସାଙ୍ଗରେ ପେଟ ବି ବହୁତ ଥଣ୍ଡା, ବହୁତ ବଢ଼ିଆ ଲାଗିଲା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।